ଗଞ୍ଜାମ ଜିଲ୍ଲା ହିଞ୍ଜିଳି ଥାନା ଅଧୀନସ୍ଥ ରାଳବ ଛକଠାରେ ଏକ ବାଲି ବୋଝେଇ ଟ୍ରକ୍ ବାଇକ୍କୁ ଧକ୍କା ଦେବା ଫଳରେ ବାଇକ୍ ଚାଳକ କୁନା ରାଉଳଙ୍କ ଘଟଣାସ୍ଥଳରେ ମୃତ୍ୟୁ ଘଟିଛି। ଏହି ସମୟରେ ବାଇକ୍ରେ ବସିଥିବା ବିଶ୍ୱଜିତ ପାଣିଗ୍ରାହୀ ଓ ରଘୁନାଥ ମହାନ୍ତି ଗୁରୁତର ଅବସ୍ଥାରେ ହିଞ୍ଜିଳିକାଟୁ ଉପଖଣ୍ଡ ଚିକିତ୍ସାଳୟର ପ୍ରାଥମିକ ଚିକିତ୍ସା ପାଇଁ ବ୍ରହ୍ମପୁର ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ ହୋଇଛନ୍ତି। ମୃତ ଓ ଗୁରୁତର ବ୍ୟକ୍ତିଙ୍କ ଘର ପୁରୁଷୋତ୍ତମପୁର ଥାନା ଜାମୁନି ଗ୍ରାମର ବୋଲି ଜଣାପଡ଼ିଛି। ହିଞ୍ଜିଳି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉକ୍ତ ଟ୍ରକ୍ ଓ ବାଇକ୍କୁ ଜବତ କରିବା ସହ ମୃତ କୁନା ରାଉଳଙ୍କ ଶବକୁ ବ୍ୟବଚ୍ଛେଦ ନିମନ୍ତେ ବ୍ରହ୍ମପୁର ପଠାଇ ଦେଇଥିବା ଥାନା ଅଧିକାରୀ ଅଭିମନ୍ୟୁ ଦାସ ସୂଚନା ଦେଇଛନ୍ତି। ଗଞ୍ଜାମରୁ ରାଜେଶ ସୁବୁଦ୍ଧିଙ୍କ ରିପୋର୍ଟ, ନ୍ୟୁଜ୍ ଅଲଫାଜ।